ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ ଅତ୍ୟଧିକ ହସ୍ତମୈଥୁନ କରିବା ଦ୍ୱାରା ହେଉ କିମ୍ବା ଅତ୍ୟଧିକ ସହବାସ କରିବା ଦ୍ୱାରା ଆପଣ ଅତିମାତ୍ରାରେ ଦୁର୍ବଳ ହୋଇଗଲେଣି ଆଉ ଆପଣ ଚାହାନ୍ତି ଯେପରି ଆପଣଙ୍କ ଶରୀର ଠିକ୍ ପୂର୍ବ ପରି ବଳବୀର୍ଯ୍ୟବାନ ବନିଯାଉ, ତେବେ ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ଏପରି ଦୁଇଟି ଆୟୁର୍ବେଦିକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଗୋଟେ ମାସ ଭିତରେ ହିଁ ଆପଣଙ୍କ ଶରୀରକୁ ବଳବୀର୍ଯ୍ୟରେ ଭରିଦେବ। ଯଦି ଆପଣ ଏହି ଉପାୟକୁ କେବଳ ଗୋଟେ ମାସ ହିଁ ଫଲୋ କରିନିଅନ୍ତି, ତେବେ ଆପଣଙ୍କ ଶରୀର ପୁଣି ଥରେ ବଳବୀର୍ଯ୍ୟବାନ ବନିଯିବ। ତାହେଲେ ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆୟୁର୍ବେଦରେ ଉଲ୍ଲେଖ ଥିବା ସେହି ଶକ୍ତିଶାଳୀ ଦୁଇଟି ଉପାୟ ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ ଟିଏ ନିଶ୍ଚୟ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ପ୍ରଥମ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ଆପଣଙ୍କ ଶରୀରକୁ ବଳବୀର୍ଯ୍ୟରେ ତ ଭରିଦେବ, କିନ୍ତୁ ତା ସହିତ ଯଦି ଆପଣ ଥଣ୍ଡା କିମ୍ବା ବାତ ସମ୍ବନ୍ଧିତ କୌଣସି ସମସ୍ୟା ଥାଏ ଅଥବା ଆପଣଙ୍କର ଯଦି ଏସନଫିଲିଆ ପରି ସମସ୍ୟା ଥାଏ, ତେବେ ତ ଏ ଉପାୟଟି ଆପଣଙ୍କ ପାଇଁ ଖୁବ୍ ଗୁଣକାରୀ। ତେବେ ଏ ଉପାୟଟିକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ସର୍ବପ୍ରଥମେ 100 ଗ୍ରାମର କିଛି ରସୁଣକୁ ନେଇ ଆସନ୍ତୁ, ଆଉ ସେ ରସୁଣକୁ ଆପଣ ଖୁବ୍ ଭଲ ଭାବରେ ଚୋପା ଛଡ଼ାଇ ସେ ରସୁଣକୁ ଆପଣ ପାଖାପାଖି 1 ଲିଟର କ୍ଷୀରରେ ଧୀମା ଆଞ୍ଚରେ ବସାଇ ଦିଅନ୍ତୁ। ଯେତେବେଳେ ଆପଣଙ୍କ କ୍ଷୀର ଫୁଟି ଫୁଟି ସମ୍ପୂର୍ଣ୍ଣ ରୂପରେ ଶୁଖିଯିବ, ତାପରେ ସେ ଖୁଆ ମିଶା କ୍ଷୀରକୁ ନେଇ ଆପଣ 100 ଗ୍ରାମ ଶୁଦ୍ଧ ଦେଶୀ ଘିଅରେ ଭାଜି ଦିଅନ୍ତୁ। ଯେତେବେଳେ ଖୁଆ ମିଶା ରସୁଣ ଗୁଡ଼ିକ ଘିଅରେ ଭଲ ଭାବରେ ଭାଜି ହୋଇଯିବ, ଆପଣ ତାକୁ ନିଆଁରୁ ଓହ୍ଲାଇ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଯେତେବେଳେ ରସୁଣ ସମ୍ପୂର୍ଣ୍ଣ ରୂପରେ ଥଣ୍ଡା ହୋଇଯିବ, ଆପଣ ସେଥିରେ 100 ଗ୍ରାମର କିଛି ମହୁକୁ ମିଶାଇ ତାକୁ ଆପଣ ଗୋଟେ କାଚ ଜାରରେ ହେଉ କିମ୍ବା କାଚ ବୋଟଲରେ ଭରିକି ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଦେଖିବାକୁ ଠିକ୍ ଆଚାର ପରି ଦିଶିବ। ଆଉ ଏଇ ମିଶ୍ରଣରୁ ହିଁ ଆପଣ ନିଜ ବଳାବଳ ଅନୁଯାୟୀ ସକାଳ ଚାମଚ ଏବଂ ସନ୍ଧ୍ୟାର ଚାମଚ ଖାଦ୍ୟ ଖାଇବା ପରେ ହେଉ କିମ୍ବା ଖାଇବା ପୂର୍ବରୁ ହେଉ, ଆପଣଙ୍କୁ ଯେତେବେଳେ ବି ସୁବିଧା ହେବ ଖାଆନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣ ଏହି ଶକ୍ତିବର୍ଦ୍ଧକ ଔଷଧଟିକୁ କେବଳ ଗୋଟେ ମାସ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଥିବା ପ୍ରତ୍ୟେକ ରୋଗ ବ୍ୟାଧିକୁ ଏହି ଔଷଧ ଦୂର କରିବା ସହିତ ଆପଣଙ୍କ ଶରୀରକୁ ଏହା ବଳବୀର୍ଯ୍ୟରେ ଭରିଦେବ। ଫ୍ରେଣ୍ଡସ୍, ଆପଣ କିଣି ଖାଉଥିବା ଦାମିକା ଚ୍ୟବନପ୍ରାଶ ଠାରୁ ଏହା କୌଣସି ଗୁଣରେ ବି କମ୍ ନୁହଁ, ବରଂ ଆମେ ତ କହିବୁ ଏହା ଚ୍ୟବନପ୍ରାଶ ଠାରୁ 100 ଗୁଣରେ ଶକ୍ତିଶାଳୀ। ଏ ଔଷଧକୁ ଖାଇବାର ମାତ୍ର 8ରୁ 10 ଦିନ ଭିତରେ ହିଁ ଏହାର ପ୍ରଭାବକୁ ଆପଣ ଦେଖିପାରିବେ। ଏହା ଆପଣଙ୍କ ଶରୀରରେ ବଳବୀର୍ଯ୍ୟ ଏତେ ମାତ୍ରାରେ ବୃଦ୍ଧି କରିବ ଯେ ଆପଣ ନିଜେ ମଧ୍ୟ ତାଜୁବ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣ ପ୍ରଥମ ଉପାୟଟିକୁ ତ ଜାଣିନେଲେ, ଏବେ ଦ୍ୱିତୀୟ ଉପାୟଟିକୁ ମଧ୍ୟ ଜାଣି ରଖନ୍ତୁ। ଏ ଦ୍ୱିତୀୟ ଉପାୟଟି ମଧ୍ୟ ଠିକ୍ ସମାନ ଭାବରେ ଆପଣଙ୍କ ଶରୀରରେ ବଳବୀର୍ଯ୍ୟରେ ବୃଦ୍ଧି କରିବ। ତେବେ ଦ୍ୱିତୀୟ ଉପାୟଟିକୁ କରିବା ପାଇଁ ଆପଣ ସର୍ବପ୍ରଥମେ 100 ଗ୍ରାମର କିଛି ପିପଳିକୁ ନେଇ ଆସନ୍ତୁ। ପିପଳି ଆପଣଙ୍କୁ ଚେରମୂଳି ବିକ୍ରି ହେଉଥିବା ଦୋକାନରେ ହେଉ କିମ୍ବା ଅନଲାଇନରୁ ଖୁବ୍ ସହଜରେ ମିଳିଯିବ। ଆପଣ 100 ଗ୍ରାମର ପିପଳିକୁ ଆଣିବା ପରେ ସେ 100 ଗ୍ରାମର ପିପଳିକୁ ଆପଣ 200 ଗ୍ରାମର କ୍ଷୀରରେ ପକାଇ ତାକୁ ଧୀମା ଆଞ୍ଚରେ ବସାଇ ଦିଅନ୍ତୁ। ଯେତେବେଳେ କ୍ଷୀର ଫୁଟି ଫୁଟି ମରିଯିବ, ଆପଣ ସେ ପିପଳିକୁ ନେଇ ତାକୁ ଆପଣ ଖୁବ୍ ଭଲ ଭାବରେ ଶୁଖାଇ ଦିଅନ୍ତୁ। ପିପଳି ଖୁବ୍ ଭଲ ଭାବରେ ଶୁଖିଯିବା ପରେ ଆପଣ ସେ ପିପଳି ଗୁଡ଼ିକୁ ନେଇ ଗ୍ରାଇଣ୍ଡରରେ ହେଉ କିମ୍ବା ପଥରରେ ଛେଚି ତାକୁ ଆପଣ ପାଉଡ଼ର ଆକାରର ବନେଇ ଦିଅନ୍ତୁ। ଆଉ ଆପଣଙ୍କ ପାଖରେ ପିପଳିର ପାଉଡ଼ର ଯେତିକି ରହିବ ତାର ଠିକ୍ 2 ଗୁଣ ମିଶ୍ରିକୁ ନେଇ ଆପଣ ସେ ମିଶ୍ରିକୁ ମଧ୍ୟ ଗୁଣ୍ଡ କରି ସେ ପିପଳିରେ ଆପଣ ମିଶାଇ ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇ ଗୁଣ୍ଡରୁ ପ୍ରତିଦିନ ଗୋଟେ ବଡ଼ ଚାମଚ ଗୁଣ୍ଡକୁ ନେଇ ତାକୁ ଖାଇବା ପରେ ତା ଉପରେ ଆପଣ ଉଷୁମ ଉଷୁମ ଗୋଟେ ଗ୍ଲାସ୍ କ୍ଷୀରକୁ ପିଇ ଦିଅନ୍ତୁ। ଫ୍ରେଣ୍ଡସ୍, କେବଳ ଗୋଟେ ମାସ ଆପଣ ଏ ଔଷଧକୁ ଖାଇକି ପରୀକ୍ଷା କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଶରୀରରେ ଶତସିଂହର ବଳ ଆସିଯିବ। ଆୟୁର୍ବେଦ ଶାସ୍ତ୍ରରେ ଏ ଦୁଇଟି ଯାକ ଔଷଧ ବିଷୟରେ ଏପରି ମାନ୍ୟତା ଅଛି ଯେ ଏ ଦୁଇଟି ଯାକ ଔଷଧ ମଲା ଗଛକୁ ମଧ୍ୟ ଜୀବନ ଦେଇପାରେ। ଅର୍ଥାତ୍ ଯେମିତିକା ଦୁର୍ବଳରୁ ଦୁର୍ବଳ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଏ ଦୁଇଟି ଯାକ ଔଷଧ ଭିତରୁ ଯଦି ଗୋଟିଏ ବି ଔଷଧ ଖାଇଦିଅନ୍ତି, ତେବେ ଏହା ଶରୀରର କାୟାକଳ୍ପକୁ ବଦଳାଇ ଦେବ। ଯଦି ଆପଣ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ପୌଷ୍ଟିକ ଭୋଜନ କରନ୍ତି ଆଉ ତା ସହ ଏ ଦୁଇଟି ଔଷଧ ଭିତରୁ ଗୋଟିଏ ବି ଔଷଧକୁ ଖାଆନ୍ତି, ତେବେ ଏହା ଶରୀରକୁ ସୁନ୍ଦର ଏବଂ ସୁଢଳ କରିବା ସହିତ ଶରୀରର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇଦେବ, ଯାହାଦ୍ୱାରା ଆପଣଙ୍କୁ କୌଣସି ବି ରୋଗ ବ୍ୟାଧି ସହଜରେ ହେବନି। ଏହା ଶରୀରରେ ବଳ ବୀର୍ଯ୍ୟରେ ବୃଦ୍ଧି କରିବା ସହିତ ଧାତୁରେ କମି ତଥା ଧାତୁର ପତଳାପଣକୁ ମଧ୍ୟ ଦୂର କରିବ। ତେବେ ଫ୍ରେଣ୍ଡସ୍, ଏବେ ହିଁ ଶରୀରର ବଳ ବୀର୍ଯ୍ୟରେ ବୃଦ୍ଧି କରିବା ପାଇଁ କୌଣସି ଦାମିକା ଔଷଧ ଖାଇବା ପୂର୍ବରୁ ଆପଣ ଏ ଔଷଧ ଗୁଡ଼ିକୁ ଖାଇ ପରୀକ୍ଷା କରିକି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ।